ହରେ କୃଷ୍ଣ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଜନ୍ମାଷ୍ଟମୀ ବ୍ଲଗ୍ର ପାର୍ଟ 2 ଏବଂ ଆଜି ଥିଲା ନନ୍ଦ ଉତ୍ସବ ଏବଂ ସକାଳୁ ସକାଳୁ ଆମେ ଏଠି ଉଠି ସାରିକିନା ରେଡ଼ି ହୋଇସାରିଥିଲୁ ଏବଂ ତାପରେ ଏଠି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଏଠି ଭୋଗ ପ୍ରସ୍ତୁତି ପାଇଁ ଅଲରେଡ଼ି ପନିପରିବା କଟା ସରିଛି ଏବଂ ଏପଟେ ମଉସା ପୁରା ବ୍ୟସ୍ତ ଅଛନ୍ତି ଭୋଗ ପ୍ରସ୍ତୁତି କରିବାରେ। ଏବଂ ଆପଣମାନେ ଦେଖିପାରୁଥିବେ, ଏଠି ପନିପରିବା ଛଣା ମଧ୍ୟ ଚାଲିଛି ଏବଂ ସାଇଡ଼୍ରେ ଖଟା ବି ବସିଛି। ତ ଭୋଗରେ କ'ଣ କ'ଣ ସବୁ ପ୍ରସ୍ତୁତି ହେଉଅଛି, ମୁଁ ଆପଣମାନଙ୍କୁ ବ୍ଲଗ୍ରେ କହିବି। କିନ୍ତୁ ତା ପୂର୍ବରୁ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲ୍ ଭବାନୀ ବେହେରାକୁ ଆପଣମାନେ ସବସ୍କ୍ରାଇବ୍ କରିନେବେ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ଘଣ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୋର ଭିଡ଼ିଓର ପ୍ରତ୍ୟେକଟି ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏଠି ମୁଁ ମଉସାଙ୍କୁ କହୁଥିଲି କି ମଉସା, ଆପଣଙ୍କର ଭିଡ଼ିଓ ମୋରି ବ୍ଲଗ୍ରେ, ମୋରି ୟୁଟ୍ୟୁବ୍ ବ୍ଲଗ୍ରେ ପୋଷ୍ଟ ହେବ। ତ ମଉସା ମୋତେ କହିଲେ, ବହୁତ ଭଲ ଝିଅ, ଏମିତି ଆଗକୁ ଯାଅ। ବହୁତ ଖୁସି ଲାଗିଲା ମଉସାଙ୍କର ସପୋର୍ଟ ପାଇଁ। ତ ଆପଣମାନେ ଏଠି ଦେଖିପାରୁଥିବେ, ପନିର ବି ଆମେ ଆଣିଛୁ। ପନିର ମାନେ ପନିର ପକେଇକିନା ଗୋଟେ ମିକ୍ସ ତରକାରୀ ହେବ, ତ ସେଥିପାଇଁ ଏଠି ପନିର ବି ଅଣା ହୋଇଛି। ଏବଂ ମୋର
ମୁଁ ଆଜି ପଳେଇ ଯିବି, ତମ ଘର ତମେ ଏକା ରହିବ।
ପ୍ରସାଦ ସାରିବା ପରେ ମୋତେ ବି କଟକ ବାହାରିବାର ଅଛି, କିନ୍ତୁ ମୁଁ I think 12ଟା 1ରେ ବାହାରିବି। କିନ୍ତୁ ତା ପୂର୍ବରୁ ଆମର ଜଣେ ଦିଦିଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଅଛି ଏବଂ ସେ ଆମର ବଡ଼ ଦିଦି, ବହୁତ ଲଭଲି, ବହୁତ କ୍ୟୁଟ୍ ଏବଂ ବହୁତ କେୟାରିଂ। ତ I love you ଦିଦି। ଏବଂ ତାଙ୍କର ଅଫିସ୍ ଟାଇମ୍ ହୋଇଗଲାଣି ଏବଂ ତାଙ୍କୁ ମୁଁ ଯାଇ ନେଇକିନା ବସ୍ ଷ୍ଟାଣ୍ଡରେ ଛାଡ଼ିବି। ବସ୍ ଷ୍ଟାଣ୍ଡରେ ନାହିଁ, ଆମରି ଛକରେ ଛାଡ଼ିବାର ଅଛି। ତ ସେଥିପାଇଁ ଦିଦିଙ୍କ ସହିତ ମୁଁ ବର୍ତ୍ତମାନ ବାହାରୁଛି, ତାଙ୍କୁ ନେଇକି ଛାଡ଼ିବି। ତ ସେ ବସ୍ ଟାଇମ୍ ବି ହେଇଗଲାଣି, ସେ ଯିବେ ଅଫିସକୁ।
ତ ବର୍ତ୍ତମାନ ଆମେ ଅଲରେଡ଼ି ପହଞ୍ଚି ଏବଂ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ବସ୍ ଆସି ସାରିଲାଣି ପକ୍ଷୀରାଜ ଏବଂ ପକ୍ଷୀରାଜରେ ଦିଦି ଯିବେ ତାଙ୍କ ଅଫିସକୁ।
ତ ତାଙ୍କୁ ପ୍ରଥମେ ଛାଡ଼ିନି, ତାପରେ ଆପଣମାନଙ୍କ ସହିତ କଥା ହେବି।
ସବୁ କାମ ସରିଲା ପରେ ପୁଣି ଆମକୁ ଫେରିବାକୁ ପଡ଼ିବ ଆମରି କର୍ମସ୍ଥଳକୁ। ସେଥିପାଇଁ ଇମୋସନାଲ୍ ଲାଗିଲେ ବି ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିଥାଏ। ମୁଁ ବି ସେମିତି ପଳେଇଯିବି କଟକ, ଦିଦି ବି ପଳେଇଗଲେଣି ତାଙ୍କ ଅଫିସ୍ କାମରେ। ତ ଦୁଃଖ ବି ଲାଗୁଛି, କିନ୍ତୁ କ'ଣ କରିବା, କର୍ମସ୍ଥଳକୁ ବି ଯିବାକୁ ପଡ଼ିବ। ତାପରେ ମୁଁ ଏଠି ରିଟର୍ଣ୍ଣ କରିଥିଲି ଏବଂ ରିଟର୍ଣ୍ଣ କଲା ବେଳେ ଏଠି ତ ଆପଣ ଜାଣିଥିବେ, ଟ୍ରେନ୍ ଥିବ ମାନେ ଟ୍ରେନ୍ ଗେଟ୍ କେତେବେଳେ ବି କୌଣସି ମୁହୂର୍ତ୍ତରେ ବନ୍ଦ ହେଇଯାଇପାରେ। ତ ଏଠି ଟ୍ରେନ୍ ଯେହେତୁ ଆସିବାର ଥିଲା, ତେଣୁକରି ଗେଟ୍ ବନ୍ଦ ଥିଲା ଆଉ ତେଣୁକରି ମୁଁ ଏଠି ୱେଟ୍ କରିଥିଲି କେତେବେଳେ ଖୋଲିବ ଏବଂ କେତେବେଳେ ମୁଁ ଯିବି ଏବଂ ସେ ଭିତରେ ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖାଇ ଦେଇଥିଲି। ତ ଦିଦିଙ୍କୁ ଛାଡ଼ି ମୁଁ ଆସି ପହଞ୍ଚି ଯାଇଥିଲି ମାମୁଁଙ୍କ ଘରେ ଏବଂ ଆପଣମାନେ ଏଠି ଦେଖିପାରୁଥିବେ କି ଆମ ସମସ୍ତ ଭାଇ ଭଉଣୀଙ୍କର ଗୋପାଳଙ୍କୁ କେତେ ସୁନ୍ଦର ଶୃଙ୍ଗାର କରାଯାଇଅଛି। ଏବଂ ଶୃଙ୍ଗାରଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ, ନିତାଇ ଗୌର ହରି ବୋଲ।
ସମସ୍ତଙ୍କୁ ପଗଡ଼ି କରିବି ବୋଲି ଭାବିଥିଲି, କପଡ଼ା କିନ୍ତୁ ସମୟର ଅଭାବ କରିଦେଲେ ହେଲା ସମସ୍ତେ।
10ଟା ହେଲାଣି, ଏଇ ଦୁଇ ଜଣ ଛୁଆ ବ୍ରସ୍ କରିବା ପାଇଁ ଇଚ୍ଛା କରୁନାହାନ୍ତି, ତେଣୁକରି ମୁଁ ସେମାନଙ୍କର ପଛେ ପଛେ ଦୌଡ଼ୁଛି। ତଥାପି ଏ ସାନ ଛୁଆଟା ବିଲକୁଲ ମୋ କଥା ନ ଶୁଣିକି ପୁଣି ଏଠି ବସିଯାଇଛି ଟୁଙ୍ଗ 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 କରି ଖେଳିବା ପାଇଁ। ବ୍ରସ୍ କରିବ ନା ନାହିଁ? ଏଇ ସେଠି ଜାଣି ଦେଖ, ତାର ମନ ବିଲକୁଲ ହଉନି, ଭୋକ ଲାଗୁନି କି? ହଁ, ବଡ଼ ପିଲା ବ୍ରସ୍ କରିସାରିଛି। ମୁଁ କିନ୍ତୁ ତା ନାଁରେ ମିଛ କହିଦେଲି, ସରି। ସେଇଠି ତାର ପ୍ରୁଫ୍ ଦେଖୁଛି, ସେଇଠି ପାଣି ପକେଇକି ଓଦା କରିଛି ବୋଲି। Great idea. ଆଉ ଏ ସାନ ଛୁଆଟା ବିଲକୁଲ କଥା ହିଁ ଶୁଣୁନି ମୋର। କେମିତି କେମିତି ହସୁଛି ଦେଖ, ହସ ହସୁଛି, ଆଉ କ'ଣ ଭାବିକି ଟିକେ ହସି ଦଉଛି। ତୁମେ କ'ଣ କହିବା ପାଇଁ ଚାହୁଁଛ? ବ୍ରସ୍ କରିବ ନା ନାହିଁ? କ୍ୟୁଁ? ଓ, ତୁ କ'ଣ ହାତୀ କି? ହାତୀ ହାତୀ ବ୍ରସ୍ କରେ ନା ନାଇଁ ରେ ବଡ଼ ପିଲା? ହାତୀ ବ୍ରସ୍ କରେ? ସେ ଜାଣି ନାହିଁ। ହାତୀ ବ୍ରସ୍ କରେ? ତୁ ବି ହାତୀ? ଆଉ ତାହେଲେ ବ୍ରସ୍ କାହିଁକି କରିବ ନାହିଁ? ବ୍ରସ୍ ସହିତ ଖେଳୁଛି।
କ'ଣ ପାଇଁ କରିବନି? ତ ରୋଷେଇ ସରିଲା ପରେ ଠାକୁରଙ୍କୁ ଭୋଗ ଲଗା ହୋଇଥିଲା ଏବଂ ଭୋଗ ଲଗା ହୋଇସାରିଲା ପରେ ଏଠି ସମସ୍ତେ ପ୍ରସାଦ ପାଇଥିଲେ ଏବଂ ପ୍ରସାଦରେ ହୋଇଥିଲା ଅନ୍ନ, ଡାଲି ଏବଂ ପନିର ପକେଇକିନା ଗୋଟିଏ ମିକ୍ସ ତରକାରୀ, ତା ସହ ଖଟା ସହ କ୍ଷୀରି। ଏବଂ ପୁଣି ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ ଆମ ଠାକୁରଙ୍କୁ, କାରଣ ମୁଁ ବି ଆଜି ବାହାରେ ଯିବି କଟକକୁ, ସେଥିପାଇଁ ଟିକେ ଆପଣମାନଙ୍କୁ ଦର୍ଶନ କରେଇ ଦେଇଅଛି, କାରଣ ଆଉ ତ ଦେଖା ହେଇପାରିବନି। ପୁଣି ଗୋଟିଏ ବର୍ଷ କି ଗୋଟିଏ 6 ମାସ ୱେଟ୍ କରିବା ପାଇଁ ପଡ଼ିବ। ମୁଁ ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଁ ମୋ ଗୋପାଳଙ୍କୁ ନେଇକି ବାହାରି ସାରିଲିଣି ଟୁୱାର୍ଡ଼ସ୍ କଟକ। ତ ଆମେ କେତେ ଖୁସିରେ ଆସୁଥିଲୁ।
କିନ୍ତୁ ଗଲାବେଳକୁ ନିହାତି ଦୁଃଖ ବି ଲାଗୁଛି। ଆପଣମାନେ ଗୋପାଳଙ୍କର ଚେହେରାକୁ ବି ଦେଖିପାରୁଥିବେ, ସେ ବି ଯିବା ପାଇଁ ବିଲକୁଲ ଇଚ୍ଛା କରୁନାହାନ୍ତି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ।
ଏଠି ଆପଣ ଦେଖିପାରୁଥିବେ କି ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ମାତାଜୀ ଧରିଛନ୍ତି, ସେ ବି ଚାଲିଯିବେ ସେ ମାତାଜୀଙ୍କ ଘରକୁ।
ତ
ତ ମାତାଜୀଙ୍କର ଘର ଆପଣ ଏଠି ଦେଖିପାରୁଥିବେ ଏବଂ ମୁଁ ଆପଣଙ୍କୁ ଟିକିଏ ଭିତରକୁ ନେଇଯାଉଛି, କାରଣ ଜଗନ୍ନାଥ ଯେଉଁଠି ସେବା ପାଉଛନ୍ତି ସେ ସ୍ଥାନକୁ ବି ଦେଖିବାଟା ହିଁ ବହୁତ ବଡ଼ ପବିତ୍ରର କଥା। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏବଂ ବହୁତ ଦିନ ପରେ ହିଁ ଏଠିକି ଆସିଲି, ତ ବହୁତ ଖୁସି ବି ଲାଗୁଛି ଏବଂ ଚାଲି ବି ଯିବି, ବହୁତ ଦୁଃଖ ବି ଲାଗୁଛି। ତ ଆପଣମାନେ ଟିକେ ଦେଖିନିଅନ୍ତୁ ଯେ ଆମର ଜଗନ୍ନାଥ ପ୍ରଭୁ କେଉଁଠି ରହୁଛନ୍ତି।
ତ ଚାଲନ୍ତୁ ଯିବା, ଦେଖିନେବା କି ଆମର ପ୍ରଭୁ ଜଗନ୍ନାଥ କେଉଁଠି ରହିକିନା ସେବା ପାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏ ରୁମ୍ରେ ଆମରି ପ୍ରଭୁ, ଆମରି ପ୍ରିୟର ପ୍ରଭୁ ଜଗନ୍ନାଥ ରହିକିନା ସେବା ପାଉଛନ୍ତି। ତ ତା ପୂର୍ବରୁ କହିଦିଅନ୍ତୁ, ଜୟ ଶ୍ରୀ ଜଗନ୍ନାଥ କି ଜୟ, ଜୟ ଶ୍ରୀ ଜଗନ୍ନାଥ କି ଜୟ। ତ ପ୍ରଭୁ ଏଠି କେତେ ସୁନ୍ଦର ବସିଛନ୍ତି, ଦେଖିଲେ ହିଁ ମନ ଛାଡ଼ୁନି ଯିବା ପାଇଁ। ତ ତଥାପି ସାଙ୍ଗମାନେ, ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରୁଅଛି ଏବଂ ଆପଣମାନଙ୍କୁ ଯଦି ଏଇ ଜନ୍ମାଷ୍ଟମୀ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଚ୍ୟାନେଲ୍ ଭବାନୀ ବେହେରାକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ସହ ସେୟାର କରିନିଅନ୍ତୁ। ଏବଂ ସର୍ବଶେଷରେ ମୁଁ ଏତିକି କହିବି କି ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କର ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସର୍ବଦା ଖୁସିରେ ଏବଂ ସୁସ୍ଥରେ ରଖନ୍ତୁ। ତ ହରେ କୃଷ୍ଣା, ହରି ବୋଲ। ଏଠି ରହିଲି, ପୁଣି ଦେଖା ହେବ।